ନବରଙ୍ଗପୁରରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି। ସେମାନଙ୍କୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ଦୁଇ ଅଭିଯୁକ୍ତ ଅଲେଖ ମାଝୀ ଏବଂ ପରମାନନ୍ଦ ଦିଶାରୀ। ପୀଡ଼ିତାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିବା ସ୍ୱୀକାର କରିଛନ୍ତି ଅଭିଯୁକ୍ତ। ଉଭୟଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଦକ୍ଷିଣାଞ୍ଚଳ ଡିଆଇଜି ଚରଣ ସିଂ ମୀନା ସାମ୍ବାଦିକ ସମ୍ମିଳନୀରେ ସମ୍ପର୍କରେ ସୂଚନା ଦେଇଛନ୍ତି।
संपूर्ण घटना जो ହେଇଛି और जो केस ହେଇଛି, ତାକର ତଦନ୍ତକୁ ଆମେ और भी ବେଶୀ ଏକ୍ସପେଡାଇଟ୍ କରିକେ ଖୁବ ଅତି ଶୀଘ୍ର ଚାର୍ଜସିଟ୍ ମଧ୍ୟ କୋର୍ଟକୁ ସବମିଟ୍ କରିବୁ। ଆଗାମୀ ଦିନରେ ମାନ୍ୟବର କୋର୍ଟକୁ ମଧ୍ୟ ଏ କେସ୍ର ଟ୍ରାଏଲ୍ ପ୍ରକ୍ରିୟା जो ରହୁଛନ୍ତି, ତାକୁ ମଧ୍ୟ ତ୍ୱରିତ କରିବା ପାଇଁ ଆମେ ପ୍ରାର୍ଥନା କରିବୁ, ପ୍ରେୟର କରିବୁ। ପୀଡ଼ିତାଙ୍କ ପରିବାରକୁ ଖୁବ ଶୀଘ୍ର ଭିକ୍ଟିମ୍ କମ୍ପନସେସନ୍ ସ୍କିମ୍ ତହତରେ जो କମ୍ପନସେସନ୍ ଦିଆଯାଉଛି, ସେଇଟାକୁ ବି ମଧ୍ୟ ଆମେ ଏକ୍ସପେଡାଇଟ୍ କରୁଛି और ଖୁବ ଶୀଘ୍ର ସେଇଟାକୁ ବି ଆମେ ଏନସିଓର କରିବୁ। ଆମେ ମୃତକ ଝିଅଟା ଅଛି, ତାଙ୍କର ନ୍ୟାୟ ପାଇଁ और ତାଙ୍କର ଫ୍ୟାମିଲିକୁ ଲିଗାଲ ସହାୟତା ପାଇଁ ସବୁବେଳେ ଆମେ ତା ସାଙ୍ଗରେ ଛିଡ଼ା ହେଇଛି, ଆମେ ପ୍ରସ୍ତୁତ ଅଛୁ।